ଆରମ୍ଭ କରିବା ବୁଲେଟିନ୍। ଏଣିକି ପୁରୁଷ ମଧ୍ୟ ନେଇପାରିବେ ଗର୍ଭ ନିରୋଧକ। ପୁରୁଷଙ୍କ ପାଇଁ ଗର୍ଭ ନିରୋଧକ ଇଞ୍ଜେକ୍ସନ୍ ଆସୁଛି। ଆଇସିଏମ୍ଆର୍ ଏ ସମ୍ପର୍କରେ ଟେଷ୍ଟିଂରେ ଇଞ୍ଜେକ୍ସନ୍ ପାସ୍ ହୋଇଥିବା ଜଣାପଡ଼ିଛି। ଥରେ ନେଲେ ଏହା 13 ବର୍ଷ ପର୍ଯ୍ୟନ୍ତ କାମ ଦେବ। ତେବେ ବର୍ତ୍ତମାନ ଆମେ ଦେଖୁଛେ କି କେବଳ ମହିଳାମାନେ ହିଁ ଗର୍ଭ ନିରୋଧକ ସେବନ କରୁଛନ୍ତି କିମ୍ବା ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାଯାଉଛି। ତେଣୁ ବିଭିନ୍ନ ସମୟରେ ଏହାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିଲା ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି କି ଆଇସିଏମ୍ଆର୍ ଟେଷ୍ଟିଂରେ ମଧ୍ୟ ଇଞ୍ଜେକ୍ସନ୍ ପାସ୍ କରିଛି, ଅର୍ଥାତ୍ ଏହି ଇଞ୍ଜେକ୍ସନ୍ ନେଇପାରିବେ ପୁରୁଷ। ଏଣିକି ପୁରୁଷ ମଧ୍ୟ ଗର୍ଭ ନିରୋଧକ ଇଞ୍ଜେକ୍ସନ୍ ନେଇପାରିବେ ଏବଂ ଥରେ ନେଲେ ଏହା 13 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବା କାମ କରିବ। ଏଣିକି ପୁରୁଷ ମଧ୍ୟ ନେଇପାରିବେ ଗର୍ଭ ନିରୋଧକ। ପୁରୁଷଙ୍କ ପାଇଁ ଆସିଛି ଗର୍ଭ ନିରୋଧକ ଇଞ୍ଜେକ୍ସନ୍ ଏବଂ ଏହି ଇଞ୍ଜେକ୍ସନ୍ ଆଇସିଏମ୍ଆର୍ର ଟେଷ୍ଟିଂରେ ମଧ୍ୟ ପାସ୍ ହୋଇଛି, ଅର୍ଥାତ୍ ସଫଳତା ପାଇଛି ଏବଂ କୁହାଯାଉଛି ଇଞ୍ଜେକ୍ସନ୍ ଥରେ ନେଲେ ଏହା 13 ବର୍ଷ ପର୍ଯ୍ୟନ୍ତ କାମ କରିବ। ବର୍ତ୍ତମାନ ସମୟରେ ଆମେ ଦେଖୁଛେ କେବଳ ମହିଳାମାନେ ହିଁ ଗର୍ଭ ନିରୋଧକ ନେଉଛନ୍ତି ବା ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାଯାଉଛି। ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଥିଲା କି ଏଭଳି କିଛି ଆଗକୁ ହୁଏତ ଆସିପାରେ ଏବଂ ପୁରୁଷମାନେ ମଧ୍ୟ ଗର୍ଭ ନିରୋଧକ ଇଞ୍ଜେକ୍ସନ୍ ନେଇପାରନ୍ତି। ତେଣୁ ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ଆଇସିଏମ୍ଆର୍ ଟେଷ୍ଟିଂରେ ମଧ୍ୟ ଏହି ଇଞ୍ଜେକ୍ସନ୍ ପାସ୍ ହୋଇଯାଇଛି। ତେଣୁ ଗର୍ଭ ନିରୋଧକ ଇଞ୍ଜେକ୍ସନ୍ ଏଣିକି ପୁରୁଷମାନେ ମଧ୍ୟ ନେଇପାରିବେ ଏବଂ ଏହା 13 ବର୍ଷ ପର୍ଯ୍ୟନ୍ତ କାମ ଦେବ। ଅବଧି ଦୃଷ୍ଟିକୋଣରୁ ମଧ୍ୟ ଏହା ଯଥେଷ୍ଟ ଲମ୍ବା ଆମେ କହିପାରିବା। ଗୋଟିଏ ଇଞ୍ଜେକ୍ସନ୍ ପାଖାପାଖି 13 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ।
रिसेंटली एक इंटरेस्टिंग स्टडी की है। ये स्टडी मेल स्टरलाइजेशन पे है। 7 साल लंबी चली स्टडी में 300 हेल्दी मेल्स को इन्वॉल्व किया गया है। एक दवाई है जिसको उन नलियों में इंजेक्ट किया गया जहां से शुक्राणु चलते हैं। बहुत छोटा सा प्रोसेस होता है। सिंपल लोकल एनेस्थीसिया में दवाई को इंजेक्ट किया जाता है। इससे मेल स्टरलाइजेशन हो जाता है और ये इंटरेस्टिंग बात है कि 99% से ऊपर इफेक्टिव है। उससे इंपॉर्टेंट बात है कि टोटली रिवर्सिबल भी है। अगर कल को चाहे तो रिवर्स कर सकते हैं। तो मुझे लगता है जो ट्रेडिशनल मेल स्टरलाइजेशन से वासेक्टोमी कहते थे, सर्जरी होती थी, उसके मुकाबले बहुत छोटा प्रोसेस है। सर्जरी का चीरा नहीं लगेगा। एक इंजेक्शन के थ्रू आप दवाई को इंजेक्ट कर देंगे और ये काफी लंबे टाइम तक काम करता है और काफी इफेक्टिव है।
ଏଣିକି ପୁରୁଷ ମଧ୍ୟ ନେଇପାରିବେ ଗର୍ଭ ନିରୋଧକ। ପୁରୁଷଙ୍କ ପାଇଁ ଗର୍ଭ ନିରୋଧକ ଇଞ୍ଜେକ୍ସନ୍ ଆସିଯାଇଛି, ଯାହା ଆଇସିଏମ୍ଆର୍ ଟେଷ୍ଟରେ ମଧ୍ୟ ସଫଳ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଗର୍ଭ ନିରୋଧକ ବର୍ତ୍ତମାନ ପୁରୁଷଙ୍କ ପାଇଁ ଆସୁଛି, ଏହି ଖବର ବର୍ତ୍ତମାନ ସମୟରେ ବା ସାମ୍ନାକୁ ଆସୁଛି, ଅପଡେଟ୍ ଆସୁଛି। ଏହାକୁ ଆପଣ କେମିତି ଦେଖୁଛନ୍ତି ଜଣେ ଡାକ୍ତର ଭାବରେ?
ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଗୋଟେ ସୁଫଳ ପରୀକ୍ଷା ଏବଂ ଏଇଟା ଆଗକୁ ବି ବହୁତ କିଛି କାମ ଦବ ବୋଲି ବି ଆମେ ଜାଣିଛେ। କାହିଁକିନା ପ୍ରଥମ ଯୋଉ ଗର୍ଭ ନିରୋଧକ ଯୋଉଟା ଆମର ନିହାତି ଦରକାର ପଡୁଛି ଏବଂ ସମୟ ସମୟରେ ଆମେ ଦେଖୁଛେ ବହୁତ ଗର୍ଭ ନିରୋଧକ ବଟିକା କଥା କୁହନ୍ତୁ କିମ୍ବା ଯୋଉମାନେ ଫିମେଲ ଯୋଉ ରିପ୍ରଡକ୍ସନ ଯୋଉ ରହୁଛି, ତାଙ୍କର ଯୋଉ କ୍ୟାରିୟର ଯୋଉ ରହୁଛି, ତ ସେଟା ବେଳେ ବେଳେ ଇନଇଫେକ୍ଟିଭ ବି ହଉଛି। ଏବଂ ଯାହା ଗର୍ଭ ନିରୋଧକ ଯେକୌଣସି ଆପଣ ଦେଖନ୍ତୁ, କପର ଟି ଗୋଟେ ମେଥଡ ଥିଲା ଯୋଉମାନଙ୍କ ଫିମେଲ ମାନଙ୍କ ପାଇଁ ଯୋଉଟା ଦିଆହଉଛି, ସେଟା ବେଳେ ବେଳେ ଇନଫେକ୍ସନ କରୁଛି। ଯୋଉ ଗର୍ଭ ନିରୋଧକ ବଟିକା, ଅନ୍ୟାନ୍ୟ ଯୋଉ ମେଥଡ ଅଛି, ବଟିକାରେ ବିଭିନ୍ନ ପ୍ରକାର ହରମୋନାଲ ସାଇଡ ଇଫେକ୍ଟ ରହୁଛି। ଏବଂ ଯୋଉ ମେଲ୍ ମାନଙ୍କ ପାଇଁ ଯୋଉ ଥିଲା ଗର୍ଭ ନିରୋଧକ ଉପାୟ, ଯୋଉଟା ଭାସେକ୍ଟୋମି, ଟୋଟାଲ କଣ କରାହଉଥିଲା, ସର୍ଜିକାଲ ଭାସେକ୍ଟୋମି କରାହଉଥିଲା। ତାଙ୍କର ଟେଷ୍ଟିସ୍ ପାଖରେ ଯୋଉ ଟ୍ୟୁବଟାକୁ ସେମାନଙ୍କୁ କାଟିବାକୁ ପଡୁଥିଲା। ତେଣୁ ସେଥିରେ ବିଭିନ୍ନ ପ୍ରକାର ସର୍ଜିକାଲ କମ୍ପ୍ଲିକେସନ ରହୁଥିଲା। ତେଣୁ ଏବେ ଯୋଉ ପୁରୁଷମାନଙ୍କ ପାଇଁ ଯୋଉ ଆସିଛି ଇଞ୍ଜେକ୍ସନ, ଯୋଉଟା କି ଗର୍ଭ ନିରୋଧକ ମୁଖ୍ୟ ଇଞ୍ଜେକ୍ସନ, ସେଟାକୁ ଆମେ ଦୀର୍ଘ 7-8 ବର୍ଷ ହେଲାଣି ସେ ଟ୍ରାଏଲ ଚାଲିଥିଲା। ମୁଖ୍ୟତଃ ଏଇ ଇଞ୍ଜେକ୍ସନ ଯୋଉଟା ଆମେ କହୁଛେ reversible inhibition of sperm under guidance। ତେଣୁ ଏଇ ଯୋଉ ଇଞ୍ଜେକ୍ସନଟାକୁ ଆମର ସାଧାରଣତଃ ଯୋଉ ଟେଷ୍ଟିସ୍ ଯୋଉଠୁ ସ୍ପର୍ମଟା ଆସିଥାଏ ଏବଂ ଟେଷ୍ଟିସ୍ ଯୋଉଟା ଟ୍ୟୁବ ଦେଇକି ଆମର ପେନିସ୍ ଯୋଉ ସ୍ପର୍ମଟା ଯାଇଥାଏ, ସେ ଟ୍ୟୁବ ପାଖରେ ସେ ଇଞ୍ଜେକ୍ସନଟାକୁ ଦିଆଯାଏ। ଯାହାଫଳରେ କଣ ହବ, ସେ ଇଞ୍ଜେକ୍ସନଟା କଣ କରିବ ନା ଗୋଟେ ପଲିମର କିମ୍ବା ଗୋଟେ କୋଟ୍ ଟାଇପର ସେ ଟ୍ୟୁବ ଚାରିପଟେ ବ୍ଲକ୍ ହେଇଯିବ, ଯାହାଫଳରେ ଯେତେବେଳେ ସ୍ପର୍ମଟା ଯିବା କଥା ସେ ଆଉ ଯାଇପାରିବନି। ତେଣୁ ସ୍ପର୍ମଟା ନଗଲେ ଆପଣଙ୍କର ଯୋଉ ପ୍ରେଗନେନ୍ସି ହବାର କିମ୍ବା ଗର୍ଭ ହବାର ଚାନ୍ସ ବହୁତ ମାତ୍ରାରେ କମିଯିବ। ଏବଂ କୁହାଯାଉଛି କି 98ରୁ 99% ଇଫେକ୍ଟିଭ ହବ। କୌଣସି ସେମିତି ଗର୍ଭ ନିରୋଧକ ଉପାୟ ନାହିଁ ଯୋଉଟା 100% ଇଫେକ୍ଟ, ଆମେ କେବେ କହିପାରିବାନି। ତେଣୁ ଯାହା ବି ହେଲେ ଯୋଉ ପୁରୁଷମାନଙ୍କ ପାଇଁ ଯୋଉ ଗର୍ଭ ନିରୋଧକ ଯୋଉ ଇଞ୍ଜେକ୍ସନ ବାହାରିଛି ଏବଂ ସେଟା ଗୋଟେ ବହୁତ ଭଲ ଜିନିଷ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ବେଶୀ କିଛି ସାଇଡ ଇଫେକ୍ଟ ନାହିଁ ଏବଂ ଲୋକାଲି ସେ ଇଞ୍ଜେକ୍ସନ ଦିଆଯିବ, ଯୋଉଟା କି ଆମେ ଭାସ୍ ଡିଫରେନ୍ସ ଦଉଛେ ଏବଂ ଥରେ ଦେଲେ 13 ବର୍ଷ ପାଖାପାଖି ସେଟା କାମ କରୁଛି। ତେଣୁ ନିଶ୍ଚିତ ଭାବେ ଯୋଉମାନେ ଗର୍ଭ ରଖିବାକୁ ଚାହୁଁଛନ୍ତି ଏବଂ ବହୁତ ଜାଗା ଆମେ ଦେଖୁଛେ ମହିଳାମାନେ ଗର୍ଭ ନିରୋଧକର କୌଣସି ମେଡିସିନ ହଉ କିମ୍ବା କପର ଟି ହଉ, ଏସବୁ ନବାରେ ଫେଲିୟର ହଉଛନ୍ତି, ସେ ଜାଗାରେ ଏଇଟା ବହୁତ ବେଶୀ କାମ ଦବ। ହୁଏତ ଆଗକୁ ଆମେ କହିବା, ବହୁତ କିଛି ଷ୍ଟଡି ରିସର୍ଚ୍ଚ ବାକି ଅଛି।
ଡକ୍ଟର ଚୌଧୁରୀ, ଆଉ ଗୋଟେ ବି ଦିଗ କି ମହିଳାମାନେ ଗର୍ଭବତୀ ହୁଅନ୍ତୁ ବା ଛୁଆ ଜନ୍ମ କରନ୍ତୁ, ବିଭିନ୍ନ ସର୍ଜରୀର ଆବଶ୍ୟକତା ରହିଥାଏ ଏବଂ ତାପରେ ପରେ ବା ଫ୍ୟାମିଲି ପ୍ଲାନିଂ ପାଇଁ ମଧ୍ୟ ଅପରେସନ କରିବା ପାଇଁ ପଡ଼େ। ବା ଯଦି ଏହାର ବହୁଳ ବ୍ୟବହାର ହୁଏ ବା ସଫଳ ହୁଏ, ତାହେଲେ ଫ୍ୟାମିଲି ପ୍ଲାନିଂ ଅପରେସନ ମଧ୍ୟ ହୁଏତ କିଛି ପରିମାଣରେ କମିଯିବ, ବାରମ୍ବାର ଅସ୍ତ୍ରୋପଚାରର ଆବଶ୍ୟକତା ହେବନି। ଏ ଗୋଟେ ମଧ୍ୟ ବଡ଼ ଦିଗ।
ନିଶ୍ଚିନ୍ତ, ସେଇ କଥା ମୁଁ ଆଗରୁ କହୁଥିଲି ଯେ ଯୋଉ ଫ୍ୟାମିଲି ପ୍ଲାନିଂ ର ଯୋଉ କରାଯାଉଛି, ଯୋଉ ମାନେ ବ୍ୟବସ୍ଥା କରାଯାଉଛି, ଫିମେଲ ମାନଙ୍କର ଯୋଉ ଓଭାରି କିମ୍ବା ୟୁଟ୍ରସ୍ କଢାଯାଉଛି, ମେଲ ମାନଙ୍କର ଭାସେକ୍ଟୋମି କରାଯାଉଛି। ତେଣୁ ସର୍ଜିକାଲ କଣ୍ଡିସନ ଆମେ ଦେଖୁଛେ, ବହୁତ ଲୋକଙ୍କର ସର୍ଜରୀ ହେଲା ପରେ ବିଭିନ୍ନ ପ୍ରକାର ସ୍ପାଇନାଲ କମ୍ପ୍ଲିକେସନ ରହୁଛି, ସର୍ଜିକାଲ ଆନାସ୍ଥେସିଆ କମ୍ପ୍ଲିକେସନ ରହୁଛି, ସର୍ଜିକାଲ ସାଇଟ୍ରେ ଇନଫେକ୍ସନ ଚାନ୍ସ ରହୁଛି ବହୁତ। ଆପଣ ଫିମେଲ ମାନେ ଦେଖିବେ ଅଲରେଡି ମାନେ ଯୋଉମାନଙ୍କର ଫ୍ୟାମିଲି ପ୍ଲାନିଂ ହଉଛି କିମ୍ବା ମେଲ ମାନଙ୍କ କଥା କୁହନ୍ତୁ, ସର୍ଜରୀ ପରେ ବହୁତ ତାଙ୍କର ବ୍ୟାକ୍ ପ୍ରୋବ୍ଲେମ ବାହାରୁଛି, ସ୍ପାଇନାଲ ପ୍ରୋବ୍ଲେମ ବାହାରୁଛି, ହରମୋନାଲ ପ୍ରୋବ୍ଲେମ ବାହାରୁଛି। ତେଣୁ ସର୍ଜିକାଲ ଯୋଉ ରହୁଛି ଗୋଟେ ଆମର ଫ୍ୟାମିଲି ପ୍ଲାନିଂ, ସେଇଟାର ବହୁତ ମାତ୍ରାରେ କମିଯିବ ଯଦି ଇଞ୍ଜେକ୍ସନ ବହୁତ ମାତ୍ରାରେ ଆଗକୁ ସଫଳ ହୁଏ। କିନ୍ତୁ ଗୋଟେ କଥା ଆମକୁ ଗୁରୁତ୍ୱ ଦେବାକୁ ପଡିବ। ମେନ୍ ହଉଛି ଏଇ ଯୋଉ ଇଞ୍ଜେକ୍ସନ ଦିଆଯାଉଛି କିମ୍ବା ଇଞ୍ଜେକ୍ସନ ବ୍ୟବହାର ଠିକ ସମୟରେ ଠିକ ଜାଗାରେ ସେ ଜିନିଷକୁ ବ୍ୟବହାର କରିବାକୁ ପଡିବ ଏବଂ ତାକୁ ଦବା ପାଇଁ ଆମକୁ ପରଫେକ୍ଟ କ୍ୟାଣ୍ଡିଡେଟ୍, ସେମିତି ନାହିଁ କି ଯିଏ ଲୋକ ନାହିଁ ସେଇ ଲୋକ ନେଇପାରିବ। ସେଟା ଇଞ୍ଜେକ୍ସନ ନବା ପାଇଁ ଗୋଟେ ପୁରୁଷ ସେ ସେତିକି ତାର ବଡି ୱେଟ୍ କଥା କୁହନ୍ତୁ, ସେତିକି ତାର ବଡି କାପାବିଲିଟି ଅଛି କି ନାହିଁ। କାହିଁକିନା ଗୋଟେ ସିନ୍ଥେଟିକ ଇଞ୍ଜେକ୍ସନ ଟାଇପ ଯୋଉଟା ମୁଁ କହିଲି, reversible inhibition sperm under guidance, ଗୋଟେ ପଲିମର ଟାଇପ ତିଆରି କରିବ। ବେଳେବେଳେ ବହୁତ ଆଲର୍ଜିକ ରିଆକ୍ସନ ହବା ଚାନ୍ସ ଥାଏ। ଯୋଉମାନଙ୍କୁ କୋମର୍ବିଡିଟି ରହୁଛି ସେମାନଙ୍କ କ୍ଷେତ୍ରରେ ବି ଟିକେ ପ୍ରିକସନ ହବାକୁ ପଡିବ। ତେଣୁ ପ୍ରିକସନ ତ ବହୁତ କିଛି ରହିବ, ଯେମିତି ଇଣ୍ଡିକେସନ ରହିବ, କଣ୍ଟ୍ରା ଇଣ୍ଡିକେସନ ବହୁତ କିଛି ରହିବ। ହୁଏତ ଆଗକୁ ଗୋଟେ ଗାଇଡଲାଇନ ଜାରି ହେଲେ ଆମେ ସେସବୁ ବିଷୟରେ ଡିଟେଲ ଆମେ ତଥ୍ୟ ଆମେ ପାଇବା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ICMR ଯୋଉ ଗୋଟେ ଗ୍ରୀନ ସିଗ୍ନାଲ ମିଳିଛି, ନିହାତି ଭାବରେ ଯୋଉ ଗର୍ଭ ନିରୋଧକ ରୋକିବାର ଯୋଉ ଉପାୟ କିମ୍ବା ଗର୍ଭ ରୋକିବା ଯୋଉ ଉପାୟ, ଫ୍ୟାମିଲି ପ୍ଲାନିଂ ପାଇଁ ଗୋଟେ ବହୁତ ବଡ ଗୋଟେ ସଫଳ ଅସ୍ତ୍ର କରି କିଛି ଭୁଲ ହେବ ନାହିଁ।
ବିଲକୁଲ, ଏବଂ ଏହାର ବିଶେଷତ୍ୱ ହେଉଛି କି ଗୋଟିଏ ଇଞ୍ଜେକ୍ସନ ନେଲେ ପାଖାପାଖି 13 ବର୍ଷ ପର୍ଯ୍ୟନ୍ତ କାମ ଦେବ, ଅର୍ଥାତ୍ ଏଇ ଗର୍ଭନିରୋଧକ ଇଞ୍ଜେକ୍ସନର କାର୍ଯ୍ୟକାଳ ରହିବ 13 ବର୍ଷ, ଅବଧି ମଧ୍ୟ ଲମ୍ବା ଲମ୍ବା ଅଛି। ତେଣୁ ଆଶା କରାଯାଇପାରେ ଏହା ଆଦୃତ ହୋଇପାରେ ବା ଜନସାଧାରଣ ଗ୍ରହଣ କରିପାରନ୍ତି। ଡକ୍ଟର ଚୌଧୁରୀ, କିନ୍ତୁ ଆମେ ଦେଖିଛେ ଭାରତବର୍ଷରେ ନସବନ୍ଦୀକୁ ନେଇ ମଧ୍ୟ ଅନେକ ସଚେତନତା କରାଯାଉଛି, କିନ୍ତୁ ମହିଳାଙ୍କର ଅପରେସନ ତୁଳନାରେ ନସବନ୍ଦୀ ସଂଖ୍ୟା କମ୍, କାରଣ ସେ ସଚେତନତା ନାହିଁ ବା ପୁରୁଷମାନେ ସେତିକି ଗ୍ରହଣ କରିପାରୁନାହାନ୍ତି। ଏ କ୍ଷେତ୍ରରେ କ'ଣ ହୋଇପାରେ? ଯେହେତୁ ଏହା ସହଜ ଅଛି, ସରଳ ଅଛି, ପୁରୁଷଙ୍କର ଗ୍ରହଣୀୟତା ବଢ଼ିବ କି?
ଦେଖନ୍ତୁ, ନିଶ୍ଚିତ ଏଇ ଯୋଉ ନସବନ୍ଦୀ କଥା କହୁଛନ୍ତି, ଯୋଉଟା କି ଆମେ କହୁଛେ ଭାସେକ୍ଟୋମି କିମ୍ବା ଟ୍ୟୁବେକ୍ଟୋମି କଥା କହୁଛେ, ଯୋଉଠିକି କିଛି ଲୋକମାନେ ଇଚ୍ଛା ପ୍ରକାଶ କରନ୍ତିନି, କିଛି ସାମାଜିକ କିଛି ସୋସିଆଲ ଇନହିବିସନ ଫ୍ୟାକ୍ଟର ବି ରହୁଛି। ଦ୍ୱିତୀୟ ଜିନିଷ ହଉଛି ମାନେ ଯୋଉ ସର୍ଜିକାଲ କମ୍ପ୍ଲିକେସନ ରହୁଛି, ସେ କ୍ଷେତ୍ରରେ ଏଇଟା ବହୁତ ଭଲ ଇଫେକ୍ଟିଭ କାମ ଦବ। ଏବଂ ଯାହା ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଟା, ଯେମିତି ଆପଣ କହିଲେ, ଗୋଟିଏ ଇଞ୍ଜେକ୍ସନ ନେଲେ ଆମକୁ ପାଖାପାଖି 13 ବର୍ଷ ପର୍ଯ୍ୟନ୍ତ ଗୋଟେ ମେଲର ତାର ମାନେ ଗର୍ଭ ଅଟକେଇବାର ମାନେ ରାସ୍ତାଟା ବହୁତ ମାତ୍ରା ଅଟକିଯିବ। ମାନେ ଯୋଉଟା ଆପଣ କୁହନ୍ତି, ମନେ କରନ୍ତୁ ଶାରୀରିକ ସମ୍ପର୍କ ରହିଲା, ଆପଣଙ୍କର ଫ୍ୟାମିଲି ଲାଇଫ ଭଲ ହେଇପାରିବ, କିନ୍ତୁ ଯୋଉ ସବୁବେଳେ ଗୋଟେ ରିସ୍କ ଥାଏ, କାଳେ କୋଉଠି ଇନସିଡେଣ୍ଟାଲ ପ୍ରେଗନେନ୍ସି ହେଇଯିବ, କାଳେ ଗର୍ଭ ରହିଯିବ, ସେ ଜିନିଷଟା ବହୁତ ମାତ୍ରାରେ କଟିଯିବ। ଏଇ 13 ବର୍ଷ ମାନେ ବହୁତ ଇଫେକ୍ଟିଭ ଏଇଟା। ମାନେ ଆମେ ଇଭିନ୍ ଦେଖନ୍ତୁ, ଯୋଉଟା ଫିମେଲ କପର ଟି 3 ବର୍ଷରୁ 5 ବର୍ଷ ଇଫେକ୍ଟ ରହେ, କିନ୍ତୁ ଏଇଟା ଯୋଉ ରହୁଛି 13 ବର୍ଷ ପର୍ଯ୍ୟନ୍ତ ଇଫେକ୍ଟିଭ, ମାନେ ଯୋଉ ବାରମ୍ବାର ନବାକୁ ପଡିବନି, ୱାନ୍ ଟାଇମ ଇଞ୍ଜେକ୍ସନ ନେଲେ 13 ବର୍ଷ ପର୍ଯ୍ୟନ୍ତ ସେଫ୍ଟି ତା ରହିବ, କମ୍ପ୍ଲିକେସନ କିଛି ନାହିଁ। ସେଇଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଯେ ବହୁତ କିଛି କମ୍ପ୍ଲିକେସନ ଏଥିରେ ଦେଖାଦେଉନି।
ବିଲକୁଲ, ଏବଂ ଏଥିରେ ଆହୁରି ଟିକେ ସଚେତନତା ଦରକାର, ଲୋକଙ୍କୁ ଆହୁରି ବିସ୍ତୃତ ଭାବରେ ବୁଝାଇବା ଦରକାର ଏବଂ ଆମେ ଆଶା କରୁଛେ ଏହା ଜନ ଆଦୃତ ହୋଇପାରିବ ବା ପୁରୁଷମାନେ ଏହାକୁ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ପ୍ରତିକ୍ରିୟା ପାଇଁ।